10ଟାର 10ଟି ବଡ଼ ଖବର। ନବମ ଆଉ ଦଶମ ଶ୍ରେଣୀ ପାଇଁ ନୂଆ ପରୀକ୍ଷା ପଦ୍ଧତି ଯୋଜନା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। 21-22ର ଶିକ୍ଷାବର୍ଷ ଜୁଲାଇରୁ ଆରମ୍ଭ ହୋଇ ଏପ୍ରିଲରେ ସରିବ। ଏହାକୁ ଦୁଇଟି ଟର୍ମରେ ବିଭକ୍ତ କରାଯାଇଛି। ପ୍ରଥମ ଟର୍ମ ଜୁଲାଇରୁ ନଭେମ୍ବର ଆଉ ଦ୍ୱିତୀୟ ଟର୍ମ ଡିସେମ୍ବରରୁ ଏପ୍ରିଲ ଯାଏ ଚାଲିବ। ପାଠ୍ୟକ୍ରମର 50% ପ୍ରତି ଟର୍ମରେ ପଢ଼ାଯିବ। ଗତ ବର୍ଷ ଭଳି ପାଠ୍ୟକ୍ରମ କମ୍ ରହିବ। ତେବେ ପାଠ୍ୟକ୍ରମ କେତେ ରହିବ ଓ କ'ଣ ରୂପରେଖ ରହିବ, ସେ ନେଇ ବୋର୍ଡ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିବ। ସ୍କୁଲରେ ପିଲାଙ୍କର ପାଠପଢ଼ା ନେଇ ସମୟ ସମୟରେ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ମଧ୍ୟ କରାଯିବ। ମୋଟ ଚାରୋଟି ଆଭ୍ୟନ୍ତରୀଣ ମୂଲ୍ୟାୟନ ବା ଇଣ୍ଟରନାଲ ଆସେସମେଣ୍ଟ ହେବ। ଅର୍ଥାତ୍ ପ୍ରତି ଟର୍ମ ଭିତରେ ଦୁଇଟି ଆଭ୍ୟନ୍ତରୀଣ ମୂଲ୍ୟାୟନ କରାଯିବାର ବ୍ୟବସ୍ଥା କରାଯାଇଛି। ଉଭୟ ନବମ ଆଉ ଦଶମ ଶ୍ରେଣୀ ପାଇଁ ଏହି ମୂଲ୍ୟାୟନ ହେବ। ଚୂଡ଼ାନ୍ତ ପରୀକ୍ଷା ଫଳ ପ୍ରକାଶରେ ଆଭ୍ୟନ୍ତରୀଣ ମୂଲ୍ୟାୟନ 20% ଗୁରୁତ୍ୱ ବହନ କରିବ। ମାଟ୍ରିକ ପରୀକ୍ଷା ଦୁଇଟି ଟର୍ମରେ ହେବ, ଦୁଇଥର ହେବ। ଆଗରୁ ଗୋଟିଏ ଥରରେ ମାଟ୍ରିକ ପରୀକ୍ଷା ହେଉଥିଲା। ଏଥର ଦଶମ ଶ୍ରେଣୀ ପିଲାମାନେ ଦୁଇଥର ପରୀକ୍ଷା ଦେବେ। ଦର୍ଶକ ବନ୍ଧୁ, ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିବା ପରେ ଓଡ଼ିଶା ଆସିଛନ୍ତି ଚାରି ଓଡ଼ିଆ ହକି ଖେଳାଳି। ମହିଳା ହକି ଦଳର ଉପ ଅଧିନାୟିକା ଦୀପଗ୍ରେସ୍ ଏକ୍କା, ନମିତା ଟପ୍ପୋ ଏବଂ ପୁରୁଷ ହକି ଦଳର ଦୁଇ ଖେଳାଳି ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଆଉ ଡିଫେଣ୍ଡର ଅମିତ ରୋହିଦାସ ଓଡ଼ିଶା ଫେରିଛନ୍ତି। ଦିଲ୍ଲୀରୁ ବିମାନ ଯୋଗେ ଚାରି ଖେଳାଳି ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କର ପ୍ରତିନିଧି ଆଉ ପରିବାର ବର୍ଗ ସେମାନଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବତନ ହକି ଖେଳାଳି ଦିଲୀପ ତିର୍କୀ ଆଉ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ବିମାନ ବନ୍ଦରରେ ଉପସ୍ଥିତ ଥିଲେ। ଓବିସି ସଂରକ୍ଷଣ ନେଇ କେନ୍ଦ୍ର ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଲୋକସଭାରେ ଆଜି ଏ ସମ୍ପର୍କିତ 127ତମ ସମ୍ବିଧାନ ସଂଶୋଧନ ବିଲ୍ ପାସ୍ ହୋଇଛି। ଏହାଦ୍ୱାରା ପଛୁଆ ବର୍ଗଙ୍କୁ ଲାଭ ମିଳିବ। ବିଲ୍ ସପକ୍ଷରେ 385ଟି ଭୋଟ ପଡ଼ିଥିଲା ବେଳେ ବିଲ୍କୁ କେହି ବିରୋଧ କରିନଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିଲ୍ ପାସ୍ ହେବା ଫଳରେ ରାଜ୍ୟ ସରକାରଗୁଡ଼ିକୁ ଓବିସି ତାଲିକା ପ୍ରସ୍ତୁତ କରିବା ପାଇଁ ଅଧିକାର ମିଳିବ। ଏହା ହୋଇପାରିଲେ ମରାଠା ଆଉ ଅନ୍ୟ ସମ୍ପ୍ରଦାୟର ସଂରକ୍ଷଣ ନେଇ ରାଜ୍ୟ ସରକାରଗୁଡ଼ିକ ନିଷ୍ପତ୍ତି ନେଇପାରିବେ। କଂଗ୍ରେସ ସମେତ ବିଭିନ୍ନ ବିରୋଧୀ ଦଳ ବିଲ୍କୁ ସମର୍ଥନ କରିଥିଲେ। ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପାଗଭିଡ଼ା। ଠିକ୍ ସମୟରେ ଭୋଟ ହେବ ଆଉ ଏନେଇ ଖୁବ୍ ଶୀଘ୍ର ନିର୍ବାଚନ କମିଶନଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ଏପଟେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜନୈତିକ ଦଳଗୁଡ଼ିକ। ବିଜୁ ଜନତା ଦଳର ଜିଲ୍ଲା ମହିଳା ପର୍ଯ୍ୟବେକ୍ଷକଙ୍କୁ ମନ୍ତ୍ର ଦେଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିରୋଧୀଙ୍କୁ ଟାର୍ଗେଟ କରିବା ବଦଳରେ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆଉ ସରକାରଙ୍କର ଉପଲବ୍ଧିକୁ ନେଇ ନିର୍ବାଚନ ବୈତରଣୀକୁ ପାର ହେବା ପାଇଁ ଚେଷ୍ଟା କରିବ ବୋଲି ବିଜେଡି କହିଛି। ସେପଟେ ନୂଆଦିଲ୍ଲୀରେ କେନ୍ଦ୍ରୀୟ ନେତାଙ୍କୁ ଭେଟି ଆଲୋଚନା କରିଛି ରାଜ୍ୟ ବିଜେପି। ପୁଣି ତେଜିଛି ଖରସ୍ରୋତା ଆନ୍ଦୋଳନ। ପ୍ରକଳ୍ପକୁ ପ୍ରାୟ ବର୍ଷେ ହେଲା ବିରୋଧ କରି ଆସୁଛି ଖରସ୍ରୋତା ବଞ୍ଚାଅ ସମିତି। ଏପଟେ ପ୍ରଶାସନ କିନ୍ତୁ ପ୍ରକଳ୍ପ କାମ ଆରମ୍ଭ କରିଛି। ଏଥିପାଇଁ ପ୍ରକଳ୍ପ କାମ ଚାଲିଥିବା ଅଞ୍ଚଳରେ 144 ଧାରା ଜାରି କରିଛି ପ୍ରଶାସନ। ପ୍ରତିବାଦକୁ ଦେଖି ପ୍ରକଳ୍ପ ସ୍ଥଳରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରତିବାଦ ଉପରେ ସତର୍କ ନଜର ରଖିଛି ସ୍ଥାନୀୟ ପ୍ରଶାସନ। ପ୍ରତିବାଦକାରୀ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ସେମାନଙ୍କୁ ପୋଲିସ ଉଠାଇ ନେଇଛି। ଏହାପରେ ଶତାଧିକ ମହିଳା, ଛୋଟ ପିଲା ପ୍ରତିବାଦ ସ୍ଥଳରେ ପହଞ୍ଚି ପ୍ରକଳ୍ପ କାମକୁ ବିରୋଧ କରିଛନ୍ତି। ପାଣିରେ ବୁଡ଼ିଯିବ ପାରାଦୀପ ସହର। ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଅନ୍ତଃ ସରକାରୀ ପ୍ୟାନେଲ ଆଇପିସିସି ଏହି ସାଂଘାତିକ ତଥ୍ୟ ଦେଇଛି। ରିପୋର୍ଟରେ କୁହାଯାଇଛି, ଶତାବ୍ଦୀର ଶେଷ ସୁଦ୍ଧା କିଛି ସହର 3 ଫୁଟ ପାଣିରେ ରହିପାରେ। ଏହି ସହରଗୁଡ଼ିକ ମଧ୍ୟରେ ପ୍ରମୁଖ ସହର ହେଉଛି ଭାରତର ମୁମ୍ବାଇ, ଚେନ୍ନାଇ, ବିଶାଖାପାଟଣା ଆଉ କୋଚି। ରିପୋର୍ଟରେ ଆହୁରି କୁହାଯାଇଛି, ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ପତ୍ତନ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏହି ପ୍ରକ୍ରିୟା ଜାରି ରହିଲେ ଶତାବ୍ଦୀର ଶେଷ ସୁଦ୍ଧା ପାରାଦୀପ ସମେତ ଦେଶର 12ଟି ସହର 3 ଫୁଟ ପାଣିରେ ବୁଡ଼ିଯିବ। ଏହା ଭାରତ ପାଇଁ ସତର୍କ ଘଣ୍ଟି ହୋଇଛି। ବଢ଼ିଲା ଯୁକ୍ତ 2 ସିଟ୍ ସଂଖ୍ୟା। ଚଳିତ ବର୍ଷ ଯୁକ୍ତ 2ରେ ମୋଟ 54,900 ସିଟ୍ ବୃଦ୍ଧି କରାଯାଇଛି।
କଳାରେ 38,000, ବିଜ୍ଞାନରେ 13,000, ବାଣିଜ୍ୟରେ 3,900 ସିଟ୍ ବୃଦ୍ଧି ହୋଇଛି। ମୋଟ 72,000 ସିଟ୍ ବୃଦ୍ଧି ପାଇଁ ଆବେଦନ ଆସିଥିଲା। କଳାରେ 40,000, ବିଜ୍ଞାନରେ 25,000, ବାଣିଜ୍ୟରେ 4,000 ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଥିଲା। ଆସନ୍ତା 12 ତାରିଖରୁ ଯୁକ୍ତ 2 ପାଇଁ ଆବେଦନ ଆରମ୍ଭ ହେବ। କରୋନା ପାଇଁ କୌଣସି ଆଡମିସନ ଫି ବୃଦ୍ଧି ହେବ ନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଓଡ଼ିଶା ପର୍ଯ୍ୟଟନକୁ ବଡ଼ ଧରଣର ଝଟକା ଦେଇଛି କୋଭିଡ। କରୋନା ଯୋଗୁଁ ରାଜ୍ୟକୁ ଆସୁନାହାନ୍ତି ପର୍ଯ୍ୟଟକ। ବିଦେଶୀ ପର୍ଯ୍ୟଟକଙ୍କର ସଂଖ୍ୟା 99% ଆଉ ଘରୋଇ ପର୍ଯ୍ୟଟକଙ୍କର ସଂଖ୍ୟା 84% ହ୍ରାସ ପାଇଛି। ପର୍ଯ୍ୟଟକଙ୍କର ସଂଖ୍ୟା ହ୍ରାସ ପାଇବା ଯୋଗୁଁ ଏହା ଉପରେ ନିର୍ଭର କରି ଚଳୁଥିବା ହଜାର ହଜାର ବ୍ୟବସାୟୀଙ୍କର ଜୀବିକା ପ୍ରଭାବିତ ହୋଇଛି। ଲକଡାଉନ କଟକଣା କୋହଳ ହେବା ପରେ ବେଳାଭୂମିକୁ ଯିବା ପାଇଁ ଅନୁମତି ମିଳିଛି, କିନ୍ତୁ ପାଖାପାଖି ଅଞ୍ଚଳର ଅଳ୍ପ କିଛି ପର୍ଯ୍ୟଟକ ଆସୁଛନ୍ତି, ସ୍ଥାନୀୟ ପର୍ଯ୍ୟଟକ ଆସୁଛନ୍ତି। ବାହାରୁ କେହି ପର୍ଯ୍ୟଟକ ଆସୁନଥିବାରୁ ବ୍ୟବସାୟ ହେଉନାହିଁ। ସଂସଦ ଆଉ ବିଧାନସଭାକୁ ଅପରାଧ ମୁକ୍ତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ରାଜନୈତିକ ଦଳଗୁଡ଼ିକର ପ୍ରାର୍ଥୀ ଚୟନର 48 ଘଣ୍ଟା ମଧ୍ୟରେ ସେମାନଙ୍କର ଅପରାଧିକ ରେକର୍ଡ ସାର୍ବଜନୀନ କରିବା ଜରୁରୀ। ଗତବର୍ଷ ବିହାର ନିର୍ବାଚନ ବେଳେ ଦଳୀୟ ପ୍ରାର୍ଥୀଙ୍କର ଅପରାଧିକ ରେକର୍ଡ ସାର୍ବଜନୀନ କରାଯାଇନଥିବାରୁ କୋର୍ଟ କଂଗ୍ରେସ ଆଉ ବିଜେପି ସମେତ ଅନ୍ୟ ଚାରୋଟି ଦଳକୁ 1 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ କହିଛନ୍ତି। ସେହିପରି ଏନ୍ସିପି ଆଉ ସିପିଏମ୍କୁ 5 ଲକ୍ଷ ଟଙ୍କାର ଜରିମାନା ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 4 ସପ୍ତାହ ମଧ୍ୟରେ ଏହି ଜରିମାନା ଦେବା ପାଇଁ ପଡ଼ିବ। ଏଥିସହ ହାଇକୋର୍ଟଙ୍କର ଅନୁମତି ବିନା ବିଧାୟକ ଆଉ ସାଂସଦଙ୍କ ବିରୋଧରେ ଥିବା ଅପରାଧିକ ମାମଲାକୁ ପ୍ରତ୍ୟାହାର କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବିଧାୟକ ଆଉ ସାଂସଦଙ୍କ ବିରୋଧରେ ରହିଥିବା ମାମଲାର ଷ୍ଟାଟସ୍ ରିପୋର୍ଟ ଦାଖଲ ନ କରିବାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଆଫଗାନିସ୍ତାନରେ ଜାରି ରହିଛି ତାଲିବାନର ଆତଙ୍କରାଜ। ତାଲିବାନୀଙ୍କ ଅତ୍ୟାଚାର ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଧୀରେ ଧୀରେ ଆଫଗାନିସ୍ତାନର ଅନେକ ଗାଁ, ସହର ଉପରେ ତାଲିବାନ ନିଜର କବ୍ଜା କରିବା ଆରମ୍ଭ କଲାଣି। ଯେଉଁମାନେ ତାଲିବାନକୁ ବିରୋଧ କରୁଛନ୍ତି, ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଉଛି। ଏହାରି ଭିତରେ ସେଠାରେ ଥିବା ଭାରତୀୟଙ୍କର ସୁରକ୍ଷା ବେଶ ଚିନ୍ତାର ବିଷୟ ହୋଇଛି। ଫଳରେ ଆଜି ଆଫଗାନିସ୍ତାନରୁ ସ୍ୱତନ୍ତ୍ର ବିମାନ ଯୋଗେ ସେଠାରେ ଥିବା ଭାରତୀୟଙ୍କୁ ନୂଆଦିଲ୍ଲୀ ଏୟାରଲିଫ୍ଟ କରାଯାଇଛି। ଆଫଗାନିସ୍ତାନର ଅନ୍ୟ ସ୍ଥାନରେ ଥିବା ଭାରତୀୟଙ୍କୁ ତୁରନ୍ତ ସ୍ୱଦେଶ ଫେରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଜାରି କରିଛନ୍ତି।